ଭଗବତେ ବାସୁଦେବାୟ। ଆମ ଟପିକ କଣ ଥିଲା? ଭକ୍ତି ବିନା ଜ୍ଞାନ କର୍ମ ଯୋଗ ଆଦି ସବୁ କିଛି ହିଁ କଣ ନିଷ୍ଫଳ। ତେଣୁ ଆମେ ଅନୁବାଦର କିଛି ଆଲୋଚନା କରିଥିଲେ ଫାଷ୍ଟ ପାରାଟା, ସେକେଣ୍ଡ ପାରା ଚାଲ। ଆମେ ପଢିଥିଲେ ଯେ ଭକ୍ତି ବିନା ମନୁଷ୍ୟର ଜାତି, ଶାସ୍ତ୍ର ଜ୍ଞାନ, ଜପ ତପସ୍ୟା ଆଦି ଯେପରି ନିଷ୍ଫଳ ଏବଂ ବ୍ୟର୍ଥ, ଠିକ ସେହିପରି ଲୋକରଞ୍ଜନ ପାଇଁ ପ୍ରାଣହୀନ ଦେହକୁ ବେଶଭୂଷାରେ ସଜାଇବା ମଧ୍ୟ ବ୍ୟର୍ଥ ଏବଂ ନିଷ୍ଫଳ ଅଟେ। ଏ ପଢିଥିଲେ ନା ନାଇଁ? ତେଣୁ ତାତ୍ପର୍ଯ୍ୟ ଏହି ଯେ ଭକ୍ତି ବିନା ମନୁଷ୍ୟର ଉଚ୍ଚବଂଶ ଜନ୍ମ ହେବା, ଶାସ୍ତ୍ର ଜ୍ଞାନ, ଜପ ତଥା ତପସ୍ୟା ଆଦି ସବୁ କିଛି ନିଷ୍ଫଳ ହିଁ ନିଷ୍ଫଳ। ଯେପରି ଶରୀର ଉପରେ ପ୍ରାଣର ଅଧୀନରେ ଥାଏ, ସେହିପରି ଜ୍ଞାନ, ଜପ, ତପସ୍ୟା ଏବଂ ଯୋଗ ଆଦି ଭକ୍ତିର ଅଧୀନରେ ଥାନ୍ତି। ଆନାଲୋଜି ବୁଝିଲ? ଉପମା ଏବଂ କର୍ମଯୋଗ ଅର୍ଥାତ୍ ଯାଗ ଯଜ୍ଞ ଆଦି ଅନୁଷ୍ଠାନରେ କାଳ, ଦେଶ, ପାତ୍ର, ଦ୍ରବ୍ୟ, ଅନୁଷ୍ଠାନ ଓ ପବିତ୍ର ଅପବିତ୍ର ଆଦିର ଅପେକ୍ଷାରେ ରହିଥାଏ। ମାନେ ଏହା ଯଦି ଅପେକ୍ଷାରେ ଥାଏ, ମାନେ ଏହା ନିହାତି ଦରକାର। ଅପେକ୍ଷାର ଶବ୍ଦ ଅର୍ଥ ଏହା ନିହାତି ଦରକାର, କିନ୍ତୁ ବିଚାରରେ ରହିଥାଏ, ବିଚାର ରହିଥାଏ, ଅପେକ୍ଷାରେ ବିଚାର ରହିଥାଏ। କିନ୍ତୁ ଭକ୍ତି କ୍ଷେତ୍ରରେ ଏସବୁ ଦେଖାଯାଇନଥାଏ ବା ଭକ୍ତିରେ ସେପରି କିଛି ବିଧିବିଧାନ ନାହିଁ, ଯେଉଁଥିରେ ଶାସ୍ତ୍ରରେ ଲେଖା ଯେ ସେଥିପାଇଁ ଶାସ୍ତ୍ରରେ ଲେଖା ଅଛି, ଲେଖାଯାଇଛି କଣ? ହେ ଲୁବ୍ଧକ, ହରିନାମ କୀର୍ତ୍ତନ ଆଦି ଭକ୍ତି ଅଙ୍ଗରେ ଅନୁଷ୍ଠାନରେ ଆଦି ଭକ୍ତି ଅଙ୍ଗର ଅନୁଷ୍ଠାନରେ ଦେଶ କାଳ ଆଦିର କୌଣସି ନିୟମ ନାହିଁ। ଆହୁରି ମଧ୍ୟ ଉଚ୍ଚିଷ୍ଟ ଆଦି ଅବସ୍ଥାରେ ମଧ୍ୟ ନାମ କୀର୍ତ୍ତନ କରିବା ପାଇଁ ନିଷେଧ ନାହିଁ। ସଦା ସହକାରେ ହେଉ ବା ହେଳାରେ ହେଉ, ଯେପରି ନାମ
ଥରେ ମାତ୍ର
ଥର ମାତ୍ର
ଉତ୍ତମ ରୂପେ ଉଚ୍ଚାରଣ ହୋଇଥାଏ।
ଉତ୍ତମ ରୂପରେ ଉଚ୍ଚାରଣ କରା ହୋଇଯାଇଥାଏ। ଶ୍ରୀକୃଷ୍ଣ ନାମ ମନୁଷ୍ୟର ସମସ୍ତ ପ୍ରକାର ଦୁଃଖରୁ ପରିତ୍ରାଣ କରିଥାଏ ଇତ୍ୟାଦି। ନାଇଁ? ଆଚ୍ଛା, ତାପରେ ଏମିତି ତାର ଉଦାହରଣ କିଏ? ଅଜାମିଳ। ହଁ, ହେଳୟା ବା ଲବେ ନାପି କହୁନାହାନ୍ତି ଯେ ଷଷ୍ଠ ସ୍କନ୍ଧ କଣ କୁହାଯାଇଛି? ହେଳାରେ ହଉ। ହଁ, କହୁଛନ୍ତି ଷଷ୍ଠ ସ୍କନ୍ଧ କଥା କୁହାଯାଇନି? କହୁଛି। ହୁଁ। ତୃତୀୟ ସ୍କନ୍ଦ, ଷଷ୍ଠ ସ୍କନ୍ଦ। କହୁଛି ଟିକେ ରୁହ। ନବମ ସ୍କନ୍ଦ। ଏଇଟା ଗୋଟେ ମିନିଟ। ଇଏ ହେଲା।
ସାଙ୍କେତ୍ୟಂ ପରିହାସಂ ବା ସ୍ତୋଭಂ ହେଳନಂ
ପାରିହାସଂ ସ୍ତୋଭಂ ବା ହେଳନେ ବା
ବୈକୁଣ୍ଠ ନାମ ଗ୍ରହଣಂ
ଅଶେଷ ଆଗಂ ହରେ ବିଦୁ। ହେଲା।
ଆଜ୍ଞା।
ହୁଁ, ତୁ ଜାଣିପାରୁନ ଆଉ। ଅଶେଷ ହରଂ ହରେ ବିଦୁ। ତାପରେ ଆଉ କଣ ଲେଖା ହେଇଛି?
ତାପରେ
ଏଇଟା ମୁଁ ଡାଏରୀରେ ଲେଖିଛି ପ୍ରଭୁଜୀ।
ବହି ଉଠଉନାହାନ୍ତି କିଏ? ବହି ଧରୁନ କିଏ? କାହିଁକି ରେ? କଣ ହଉଛି ତମର? ବହି ଧରୁନ?
ହରେ କୃଷ୍ଣ।
ହଁ, ହରେ କୃଷ୍ଣ।
ସାଙ୍କେତ୍ୟଂ ପାରିହାସ୍ୟଂ ବାସ୍ତବଂ ହେଜନମେବ ବା।
ହଁ, କଣ ଏମିତି ଶ୍ଲୋକ ପଢା ହଉଛି?
ବୈକୁଣ୍ଠ ନାମ ଗ୍ରହଣಂ।
ଶ୍ଲୋକ କଣ ଏମିତି ପଢା ହଉଛି? ଭଲସେ ପଢ।
ସାଙ୍କେତ୍ୟ ପାରିହାସ୍ୟଂ ବା ସ୍ତବଂ ହେଳନମେବ ବା ବୈକୁଣ୍ଠ ନାମ ଗ୍ରହଣಂ ଅଶେଷାଘ ହରଂ ବିଦୁଃ।
ଜମା ପ୍ରାକ୍ଟିସ କରୁନ, ଜମା ପ୍ରାକ୍ଟିସ କରୁନ, ଜମା ପ୍ରାକ୍ଟିସ। ନା, କେହି ବହି ବାହାର କରୁନାହାନ୍ତି? କହୁଛନ୍ତି, କହୁଛି। ହଁ, କେତେ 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 ଅଧ୍ୟାୟ?
ଖରାପ।
ଦ୍ୱିତୀୟ ଅଧ୍ୟାୟ।
ରୁହ ରୁହ।
93 ପୃଷ୍ଠା ପ୍ରଭୁ।
କେତେ?
93 ପୃଷ୍ଠା।
ହୁଁ।
6 2।
ପେଜ 93 କୁହାଯାଇନି, ଦେଖି ଯିବୁ ଦିଥର।
6 2 କଣ?
ଦ୍ୱିତୀୟ ଅଧ୍ୟାୟ 6 2 14।
ଦ୍ୱିତୀୟ ଅଧ୍ୟାୟ।
6 2 14।
ହଁ, ଠିକ ଅଛି। ମାନେ ଭଗବାନଙ୍କ ନାମ ଏପରି ପାୱାରଫୁଲ ଯେ କହିବା କଥା ନାହିଁ। ତ ଯମଦୂତ ମାନେ ଯାଆନ୍ତି, ଫାଶ ନେଇକିରି ଯାଆନ୍ତି ପାପିକି ବାନ୍ଧି ଆଣିବା ପାଇଁ। ଯମରାଜ ଡରିକି ଯାଇକି ଜଲ୍ଦି କହନ୍ତି, ବାବା ସବୁଠି ଯିବୁରେ ବାପା, ଯିଏ ହରିନାମ କରୁଛି, ଯିଏ ଭାଗବତ ପଢୁଛି ତା ପାଖକୁ ଯିବୁନି, ତା କାନରେ କହିକି ଆସିବେ ହେଲା। ସେଇଥିପାଇଁ କୁହାଯାଇଛି ଶକ୍ରୋନ ମନଃ କୃଷ୍ଣ ପଦାରବିନ୍ଦୟୋ ନିବେଶିତଂ ତଦ ଗୁଣ ରାଗି ଜୈରିହ ନତେ ଯମପାଶଂ ତଦ୍ଭୂତସ୍ୟ ଭଟାନ୍ ସ୍ୱପ୍ନେ ହିଁ ପଶ୍ୟନ୍ତି ଚିର୍ଣ୍ଣ ନିଷ୍କୃତା। କହୁଛନ୍ତି ଥରେ ମାତ୍ର ଯଦି କୃଷ୍ଣ ନାମ ଯେ ନେଇଯାଇଛି, ହଁ, ବା ତା କୃଷ୍ଣ ପଦରାବିନ୍ଦ ମନ ଲଗେଇ ଦେଇଛି, ତାକୁ ଜମା ନତେ ଯମ ପାଶ ତଦ୍ଭୂତ ଭଟାନ, ଯମ ପାଶ ଆସେନି, ତାର ଭୃତ୍ୟ ଆସନ୍ତିନି। ଯମ ଭୃତ୍ୟ ଆସିଲେ ଫାଶ ଆସିବ ନା ନାଇଁ? ହରିବୋଲ। ଫାଶା ଯମରାଜ ନେଇକି ଆସିବେ। ହଁ, କାହିଁକି ନା ସ୍ୱପ୍ନ ହିଁ ପଶ୍ୟନ୍ତି ଚିହ୍ନ ନିଷ୍କୃତା। ସିଏ ମାନେ ସ୍ୱପ୍ନ ବି ଦେଖେ ନା, କାହିଁକି ନା ସବୁ ସେ ଭଗବାନ ପାଖରେ ଶରଣାପନ୍ନ ହେଇଯାଇଛି, ମାନେ ସିଏ ଆଉ ତାର କଣ ହେଇଛି ନା ସବୁ ପ୍ରକାର ଚୀର୍ଣ୍ଣ ନିଷ୍କୃତା, ସମୂଳେ ନଷ୍ଟ ହେଇଯାଇଛି ନାଇଁ, ବୁଝିଲା?
ଆଜ୍ଞା ପ୍ରଭୁ, ଅନୁବାଦ ପଢିବି କି? ଛୋଟ ଦେଇଛି।
ନାଇଁ, ହେଇଗଲା, ବୁଝି ହଉଛି। ତ ଏଇ କଥା କହିସାରିଲା ପରେ ଅଜାମିଳ ଚରିତ୍ର କଥା ଏଇ କଥା କହିସାରିଲା ରାଜା ପଚାରିବେ କାଳେ କାଳେ ଆପଣ ଖାଲି କହୁଛନ୍ତି ନା ଏମିତି ଉଦାହରଣ ହେଇଛି ଆଗରୁ ନା? ଅଜାମିଳ ନାମେ ମହାପାପୀ ସେ ତରିଗଲା ପୁତ୍ର ନାମକୁ ଯାକି। କଣ କହିଲେ? କାନ୍ୟକୁବ୍ଜେ ଦ୍ୱିଜ କଶ୍ଚିତ୍ ଦଶି ପତ୍ରୀ ଅଜାମିଳ ଭଷ୍ଟା ନାମ୍ନା ସଦାଚାର ଦାସ୍ୟ ସଂସାର ଦୂଷିତା। ମନେ ପଡୁଛି? ହୁଁ, ସେଇଠି କୁହାଯାଉଛି। କଣ ହେଲା? ମୁଁ ଯାଉ ସେଇଠି ଯାଉଛି। ଭୁଞ୍ଜାନ ପିବନ ଖାଦନ। ଅଜାମିଳ ନା କେତେଥର, ଅଜାମିଳ ତା ପୁଅ ନା କେତେଥର ନେଇ ଠିକଣା ନାହିଁ ନା। ତାପରେ କଣ ହେଲା? ଆସିଲା ସୁଜାତା ମାତାଜୀ, କେତେ ସମୟ ଶ୍ଲୋକ? ସୁଜା ମାତାଜୀ।
ଆଜ୍ଞା।
କେତେ ସମୟ ଶ୍ଲୋକ?
14।
କଣ 14?
ସାଙ୍କେତିକ ପରିହାସ୍ୟମ।
ଦ୍ୱିତୀୟ ଅଧ୍ୟାୟ 14।
ଆଜ୍ଞା।
ଆଜ୍ଞା।
6 2।
ଛାଡ଼, ଏତେ ମୁଁ କୁଆଡ଼େ ହାତ ମାରି ସାରିଲାଣି, ଏତେ ହାତ ମାରି 6 2 14 ପଢ। ମୁଁ ଆହୁରି କେତେ କଥା ସେଥିରେ ଅଛି। ସାଙ୍କେତ ପାରିହାସ ସ୍ତବ ହେଳନ ବୈକୁଣ୍ଠ ନାମ ଗ୍ରହଣ ଅଶେଷ ହରେ, ଏ କଥା କୁହାଯାଇଅଛି ହେଲା। ସଂକେତରେ ହଉ, ପାରିହାସରେ ହଉ, ବା ସ୍ତବର ବା ଗୀତ ବାଦ୍ୟରେ ହଉ, ଆଉ ହେଳାରେ ହଉ, ହରେ କୃଷ୍ଣ ଏମିତି ବି ହେଲେ ହବ।
ଏଥିରେ ପ୍ରଭୁ ଦେଇଛି ଅନ୍ୟ ବସ୍ତୁକୁ ଲକ୍ଷ୍ୟ କରି ହଉ।
ଶୁଣ, ହରେ କୃଷ୍ଣ ଏମିତି କଲେ ବି ହବ। କଣ ସଂକେତରେ ଅଜାମିଳ ସଂକେତରେ କଲା, ସଂକେତ ପାରିହାସ ସ୍ତବରେ ଭାଇ ଇଏ ହରେ କୃଷ୍ଣ ରହିଲେ ହରେ କୃଷ୍ଣ ହରେ କୃଷ୍ଣ କରୁଛନ୍ତି, ହରେ କୃଷ୍ଣ କହିଲା ନା ନାଇଁ? ହଁ, ହରେ କୃଷ୍ଣ କହିଲା ନା ସିଏ? ହଁ, ତାପରେ ଏଥିରେ ବି ହବ। ପାରିହାସ ସ୍ତୋବଂ ଗୀତ ବାଦ୍ୟ ଧରିକି ନାଚିଲ ଗାଇଲ ସବୁ କଲ, ହରେ କୃଷ୍ଣ ହରେ କୃଷ୍ଣ। ହଁ, ଯେମିତି ଗାଅ ସେମିତି, ଯେମିତି ମାନେ ସେମିତି ଗାଅ, ରଙ୍ଗବତୀ ସ୍ୱରରେ ବି ଗାଅ, କିଛି ଅସୁବିଧା ନାହିଁ।
ହରେ କୃଷ୍ଣ ହରେ କୃଷ୍ଣ, ତଥାପି ମଧ୍ୟ ପାପ ଚାଲିଯିବ, ପାପ ଚାଲିଯିବ, କିନ୍ତୁ କୃଷ୍ଣ ନାମ ମିଳିବନି। କୃଷ୍ଣ ପ୍ରେମ ମିଳିବ, ପାପ ପଳେଇବ। କିମ୍ବା ଆଉ ଯଦି ହେଳା ନେବ, ହରେ କୃଷ୍ଣ ହରେ ହେଳାରେ ବୁଝିଲ ତ? ହରେ କୃଷ୍ଣ ହରେ କୃଷ୍ଣ, ଏଇଭଳିଆ ହେଳା ହେଳା, ହଁ, ତାକୁ କୁହାଯାଏ କଣ? ଏଇଭଳି ଭାବରେ ବି ନାମ କଲେ କଣ ହବ? ସାଙ୍କେତ ପାରିହାସ ହେଳନ ବାବା ବୈକୁଣ୍ଠ ନାମ ଗ୍ରହଣ ଅଶେଷ ଅଘ ବିଦୁ। ପାପ, ପାପ ବୀଜ ଆଉ ପାପ ବାସନା କୂଟ ଆଦି ସବୁ ନଷ୍ଟ। ବୁଝିହେଲା? ପୁଣି ଆସିଯିବ ସେଇ ଭକ୍ତି ରସାମୃତ ସିନ୍ଧୁ ଯେ ଆସିଯିବ ପରେ ପରେ। ଇତିଶ୍ରୀ ମ୍ୟାଡାମ କଣ ପଢିଛ ଧରା ପଡିବ ସବୁ। କଣ ପାଠ ପଢିଛ, ବହୁତ ହାୱା ମାରୁଥିଲ ଭକ୍ତି ଶାସ୍ତ୍ରୀ ସାର୍ଟିଫିକେଟ ପାଇଁ, ଧରା ପଡିବ। ଏଇଆ ଦ୍ୱିତୀୟ ଅଧ୍ୟାୟରେ ଆସିଯିବ।
ହରେ କୃଷ୍ଣ। ଏଇଟା ଟିକେ ଡାଉଟଫୁଲ ଅଛି, ମୁଁ ପଚାରି ପାରିବି କି ଡାଉଟ?
ହୁଁ, କଣ ଡାଉଟ?
ମୋର ଡାଉଟ ଏଇଆ କି ଯେ ଯଦି ମାନେ କି ଏମିତି ହେଲେ ଗୋଟେ ମଣିଷ ତ ପାପ କରି ଚାଲିବ, କୃଷ୍ଣ ନାମ ନେଇ ଚାଲିବ।
ନାଇଁ ନାଇଁ, ହଁ, ପାପ କରିଚାଲିଲେ କୃଷ୍ଣ ନେଇଚାଲିବ, ହଁ ଠିକ ଅଛି, ତାପରେ
ତ ମାନେ ସେଟା କଣ ସେମିତି କଟୁଥିବ ଜୁଡୁଥିବ ସେମିତି ହୁଏ ନା କଣ ତାର ଟେକ୍ନୋଲୋଜି ଟା?
କଣ ହେଲା କଣ ହେଲା କଣ ହେଲା?
ମାନେ ତାର ପାପ କଟୁଥିବ ପୁଣି ତାର ପାପ ଯୋଡୁଥିବ ନା କଣ ହୁଏ, ସେ ହିସାବ କିତାବ ଟା କେମିତି ହୁଏ?
ବ୍ୟାଙ୍କରୁ ପଇସା ଆଇଲା, ପୁଣି ପଇସା ଡିପୋଜିଟ କଲ, ବ୍ୟାଙ୍କରୁ ପଇସା ହେଲା, ପୁଣି ଡିପୋଜିଟ ଚାଲିଲା, ଏମିତି ଆଉ କଣ।
ଆଚ୍ଛା, ମାନେ ସେଇଟା ହିଁ ହୁଏ।
ବୁଝିହେଲା? ଆଁ।
ସେଇଟା ହିଁ ହୁଏ କି ଆକାଉଣ୍ଟରେ ମାନେ ଆଡ ହଉଥିବ କଟୁଥିବ, ଆଡ ହଉଥିବ କଟୁଥିବ, ତା ପାପ ଇଏ ସେ।
ଚାଲିଥିବ ଚାଲିଥିବ, ଆଉ କୃଷ୍ଣ ପ୍ରେମ ପାଇବନି।
କ୍ରେଡିଟ ଡେବିଟ ଚାଲିଥିବ।
ଆଚ୍ଛା।
କ୍ରେଡିଟ ଡେବିଟ ଚାଲିଥିବ ଆଉ।
ତାହେଲେ ମାନେ ଏଇ ତାତ୍ପର୍ଯ୍ୟ ହିସାବରେ କି ଭାରତର କୌଣସି କେହି ବି ଲୋକ କେବେ ବି ମାନେ ଯମ ଫାଶକୁ ଇଏ କରିବେନି ତାହେଲେ, କାରଣ ଭାରତ ଦେଶରେ ତ ଯେମିତି ନା ସେମିତି କିଏ ନା କିଏ କୃଷ୍ଣ ନାମ ତ ନେଇ ହିଁ ଚାଲିବ।
ଆଉ କମ କଥା କି? ଆଉ ସମସ୍ତେ ଜମଲୋକକୁ ଯାଉଛନ୍ତି କି? ଭାରତ ପ୍ରାୟ ଅନେକ ଲୋକ ଯାଆନ୍ତିନି।
ଆଚ୍ଛା। ଆଚ୍ଛା।
ସେଥିପାଇଁ ଖାଲି।
ଅଜାମିଳ ଭଳିଆ ଅଜାମିଳ ଭଳିଆ କେହି ଗୋଟେ ଦିଟା ଲୋକ ଯାଆନ୍ତି। ଏବେ ତ ଅଜାମିଳ ବେଶୀ ଆଉ ନାଇଁ। ଭ୍ରୂଣ ହତ୍ୟା କରୁଛନ୍ତି। ଭ୍ରୂଣ ହତ୍ୟା ବୁଝିପାରୁଛୁ ତ?
ଆଜ୍ଞା ଆଜ୍ଞା।
ଦି ପ୍ରକାର ଭ୍ରୂଣ ହତ୍ୟା, ଗୋଟେ ଅଣ୍ଡା ଖାଇଲେ ଭ୍ରୂଣ ହତ୍ୟା ହେଲା, ଆଉ ଗୋଟେ ପ୍ରକାର ଭ୍ରୂଣ ହତ୍ୟା ଆବର୍ଷନ କରୁଛନ୍ତି। ସବୁ ତ କରୁଛନ୍ତି ଆଉ।
ଆବର୍ସନ ହେରିକା ସବୁ, ହଁ। ହୁଁ ହୁଁ।
ତେଣୁ କଣ ହେଲା? ତେଣୁ ମନୁଷ୍ୟର ପାପ ରହେ ନା। ସାଙ୍କେତ୍ୟ ପାରିହାସଂ ସ୍ତୋବଂ ହେଳନମେବ ବୈକୁଣ୍ଠ ନାମ ଗ୍ରହଣ ଅଶେଷ ଅଘଂ ହରେ ହେ ବିଦୁହୁ, ହରେ ହେ ବିଦୁ।
କିନ୍ତୁ ଗୋଟିଏ ଜିନିଷ କି ଏବେ ଯଦି ସେ କୃଷ୍ଣ ନାମ ନେଇଗଲା, ତାର ପାପ ସବୁ କଟିଗଲା। ତେବେ ସେ ତ ମାନେ ପ୍ୟୁରିଫାଇଡ ହେଇଗଲା, ତ ସେ କୃଷ୍ଣ ନାମ ପାଇବା ପାଇଁ ସେ
ପ୍ୟୁରିଫାଇଡ ହବ ସେ ପୁଣି ପ୍ୟୁରିଫିକେସନ ଜିନିଷ ଅଲଗା। ହେଲା।
ମାନେ
ମଦ ଦୋକାନ, ମଦ ଭାଣ୍ଡରେ ଆଉ ମଦ ହାଣ୍ଡିରେ ଆଉ ମଦ ନାହିଁ, ବୋତଲରେ ମଦ ନାହିଁ। ହାଇ ହରି ବୋଲ।
ହୁଁ।
ଧୁଆ ହେଲାଣି।
ଆଚ୍ଛା ଆଚ୍ଛା।
ସେଇଟା ପ୍ୟୁରିଫିକେସନ ସହଜ ନୁହେଁ।
ନାଇଁ ନାଇଁ, ସେଇ କଥା ମୁଁ କହୁଛି ତ ତାକୁ ସୁବିଧା ହବ ନା ମାନେ ପ୍ୟୁରିଫିକେସନ କରିବାକୁ ନିଜକୁ।
ହୁଁ, ନାଇଁ, ତାକୁ କରିବାକୁ ପଡେନି। ସେ ନାଚ ନାମ ନେଲେ, ନାମ ଗ୍ରହଣ କଲେ, ନାମ ହିଁ ପ୍ୟୁରିଫାଏ କରିଦିଏ। ତାକୁ କିଛି କରିବାକୁ ପଡେନି, ଯେ ଭକ୍ତକୁ କିଛି କରିବାକୁ ପଡେ ନା, ସ୍ୱାଭାବିକ। ଯେମିତି ଏସ୍କାଲେଟରରେ ଠିଆ ହେଲେ ତୁମେ ଯାଇକି ଉପରେ ଚଢିବାକୁ ପଡିବନି, ସେ ନେଇ ତମ ଉପରେ ଛାଡି ଦଉଛି ସେମିତିଆ।
ନାଇଁ ନାଇଁ।
ପ୍ରଭୁଙ୍କ ନାମ ଏଭଳି ଯେ ତମେ ଯଦି ଖାଲି ଖାଲି ନାମ ଗ୍ରହଣ କଲ, ସେ ନାମ ଧୋଇଦବ।
ଆଚ୍ଛା।
ହେଲା।
ନାଇଁ, ମାନେ ମୁଁ ପଚାରୁଥିଲି କି ଆପଣ ଯାହା କହିଲେ କି ସେ କୃଷ୍ଣ ପ୍ରେମ ପ୍ରାପ୍ତ କରିବନି, କିନ୍ତୁ ସେ ଯେହେତୁ କୃଷ୍ଣ ପ୍ରେମ ମାନେ କୃଷ୍ଣ ନାମ ନେଲା, ଏକ ତ ତାର ମାନେ ପାପ କଟିଗଲା।
ନାଇଁ ପାଇବନି।
ଯେହେତୁ ପାପ କଟିଗଲା, ସିଏ ଯଦି ଆଉ ଟିକେ ଚେଷ୍ଟା କରେ, ମାନେ ଆଉ ଆଗକୁ ସେଇ ଜିନିଷଟାକୁ ନେଇକି ଯାଏ, ତ ତାର ଚାନ୍ସେସ୍ ବେଶୀ।
ହୁଁ, ସିଏ ନାମାଭାସ ସ୍ଥିତିରେ ସବୁ ପାପ ଚାଲିଯାଏ, ହେଲା।
ଆଚ୍ଛା।
ନାମାଭାସ ସ୍ଥିତିରେ ଉପରକୁ ଗଲେ କୃଷ୍ଣ ପ୍ରେମ ପାଇବା ପାଇଁ ସେ କଣ ଯୋଗ୍ୟ ବିବେଚିତ ହବ।
ଆଚ୍ଛା ଆଚ୍ଛା।
ଏ ବୁଝିଲୁ?
ଆଜ୍ଞା।
ନାମ ଅପରାଧ ସ୍ଥିତି, ନାମାଭାସ ସ୍ଥିତି ଆଉ ଶୁଦ୍ଧ ନାମ ସ୍ଥିତି ବିଚାର ସେଠି ଅଛି।
ଶୁଦ୍ଧ ନାମ।
ସୁପ୍ରା ମାତାଜୀ।
ଆଜ୍ଞା।
ସୁପ୍ରା, ସୁଜାତା ନୁହନ୍ତି, ସୁପ୍ରା ମାତାଜୀ।
ଆଜ୍ଞା ପ୍ରଭୁ।
ଦିଟା କଣ ସୁପ୍ରା ମାତାଜୀ?
ଆଜ୍ଞା।
ଗୋଟେ ନାଳିଆ, ଗୋଟେ ହଳଦିଆ, ଗୋଟେ ନେଳିଆ।
ସେଇଟା ଟିକେ ଦେଖୁଥିଲି ତ ଲାପଟପ ଏଇଟା ଶୁଣୁଥିଲି।
ତେଣୁ ଭଗବାନଙ୍କ ନାମ ଗ୍ରହଣ କଲେ ନର ମାତ୍ରେ କଣ ହେଲେ ପରିତ୍ରାଣ ହେଇଥାଏ, ହେଲା। କିନ୍ତୁ ଦୃଢୈବ ଦୃଶି ୟା ଜନିନାନୁରାଗ ମୋର ଏ ଦୁର୍ଭାଗ୍ୟ ଯେ ଏଥିରେ ମୋର ନାମ ରତି ଜନ୍ମୁ ନାହିଁ। ଜନ୍ମୁଛି ଶୈଳଜା?
ଆଜ୍ଞା।
ଦୁର୍ଦୈବ ଇଦୃଶୀ ଏହା ଜନିନାନୁରାଗ। ଭଗବାନ ସବୁ ନାମରେ ଦେଇଛନ୍ତି କିନ୍ତୁ ମୋର ଦୁର୍ଦୈବ ମାନେ ଦୁର୍ଭାଗ୍ୟ, ଅନଫର୍ଚୁନେଟ, ଅନଫର୍ଚୁନ। ହଁ।
ଆଜ୍ଞା।
ଆମେ ଇଲ୍ ଫର୍ଚୁନେଟ ଗୋଟେ ଯେ କି ମୋର ଅନୁରାଗ ଜନ୍ମୁନି ହେଲା, ଆସକ୍ତି ଜନ୍ମୁଛି
ନା।
ନା, ସେଇଟା ମହାପ୍ରଭୁ କହୁଛନ୍ତି, ଦୁର୍ଦୈବ ଇଦୃଶୀ ଏହା ଜନିନ ଅନୁରାଗ।
ଆଜ୍ଞା।
ମୋର ଭାବ ଆସୁନି। କଣ ଭାବ ଆସୁନି? ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନି ମାନଦେନ କୀର୍ତ୍ତନୀୟ ସଦାହରି। ଏଇ ତିନିଟା କଥାକୁ ଯିଏ ବେକରେ ହାର କରି ପିନ୍ଧିବ, ସେ ହିଁ ନାମ ଗ୍ରହଣ କରିବା ପାଇଁ ଯୋଗ୍ୟ ହେଇପାରିବ। କଣ? ତୃଣାଦପି ସୁନୀଚେନ, ତୃଣ ଭଳି ନିଜକୁ ନିଜ ହୀନ ମନେ କରିବ। ତରୋରିବ ସହିଷ୍ଣୁନା ମାନେ ତରୁ ଭଳି କଷ୍ଟ ସହିକି ମଧ୍ୟ ଅନ୍ୟକୁ ସାହାଯ୍ୟ କରିବ। ତରୋରିବ ସହିଷ୍ଣୁନା। ଅମାନି ମାନଦେନ, ନିଜକୁ ନିଜ ସମ୍ମାନ ଦାବି କରିବନି, ଅନ୍ୟକୁ ସମ୍ମାନ ଦବ। କେଇ ଜଣ ଅଛନ୍ତି? କେଇ ଜଣ ଅଛନ୍ତି? ଶୈଳଜା।
ଆଜ୍ଞା।
କେଇ ଜଣ ଅଛନ୍ତି?
8 8 16, 16 16 2 18, 18 ଜଣ।
କଣ କିରେ, 18 କଣ ଗଣା ହଉଛି?
ଏଇ କଲରେ କେତେ ଜଣ ଅଛନ୍ତି?
ଶୁଣୁ।
1 ଲାଖ।
ଆରେ ସେଇଟା ନୁହେଁ, ଶୁଣୁ ଶୁଣୁ।
ଗୋଟେ ହବ ବୋଧେ।
ଶୁଣୁ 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 ଆଉଥରେ। ଏଇଭଳି ମାନସିକ ସ୍ଥିତିରେ ରହିଲେ ଯାଇକି ନାମ ହବ। କଣ? ତୃଣାଦପି ସୁନୀଚେନ, ତୃଣ ଭଳି ନିଜକୁ ନୀଚ ମନେ କରିବ।
ଏଇ ମନସ୍ଥିତିରେ କେତେ ଜଣ ଅଛନ୍ତି ସେଇଟା ପଚାରୁଛନ୍ତି।
ଏଇଭଳିଆ ସ୍ଥିତିରେ କେଇ ଜଣ ଅଛନ୍ତି? ହଁ, ତାପରେ ତରୁ ତରୁ like tree, you have to tolerate tree.
କୋଟିକୁ ଜଣେ କିଏ ଥିବେ ଆଉ।
ଗୋଟେ। ହଁ, ତାପରେ ଅମାନି ମାନଦେନ।
କୀର୍ତ୍ତନୀୟ ସଦା।
ତିନିଟା ଯଦି ହାର କଲା ଗଳାର, ତାହେଲେ ସେ ସର୍ବ କୀର୍ତ୍ତନୀୟ ସଦାରେ, ସେ ଯିଏ ସେ ସଦା କୀର୍ତ୍ତନ କରିପାରିବ। ତାହେଲେ ସଦା କୀର୍ତ୍ତନ ନ କଲେ କୃଷ୍ଣ ପ୍ରଭୁ ନ ମିଳନ୍ତି। ହେଲା? ସମସ୍ତେ କୁହନ୍ତି, ବୁଝିଲ? ସମସ୍ତେ କୁହନ୍ତି, କିନ୍ତୁ କେହି ଖୁବ କମ ଲୋକ ଆଚରଣ କରିଥାନ୍ତି। ଆଉ ଏଇ ଜଗତ ବି ତାକୁ ଚିହ୍ନି ପାରେନି, ଏ ଜଗତ ଲୋକମାନେ ତାଙ୍କୁ ବି ଚିହ୍ନି ପାରନ୍ତିନି। ହେଲା? କାରଣ ଏଇ ଜଗତ ଲୋକମାନେ ଏତେ ଅନ୍ଧ, ତାକୁ ଚିହ୍ନି ପାରନ୍ତିନି। ହରେ କୃଷ୍ଣ। ଆଗକୁ ଯିବା ନା ଏଇଠି ରହିଯିବା? ଆଗକୁ କଣ କହୁଛନ୍ତି ଆଜ୍ଞା ମାତାଜୀ? ରତ୍ନମାଳା ମାତାଜୀ କଣ କହୁଛନ୍ତି? କଣ କହୁଛନ୍ତି?
ଅମାନି ନା ମାନବେନ ଅର୍ଥ?
ନିଜେ ସମାନ ଦାବି କରିବନି।
ଅମାନି ନା
ଅମାନି ହବ, ନିଜେ ସମାନ ଦାବି କରିବନି, ଅନ୍ୟକୁ ସମ୍ମାନ ଦବ। ହେଲା? ଅମାନି ନା ମାନ ଦେବ, ତାହେଲେ କୀର୍ତ୍ତନ ହବ। ଟିକେ ତ କଣ ହେଲେ କଣ କହିଲ, ମୋର ପୋଷ୍ଟ ମତେ ଏମିତି କହିଲ, ମୁଁ କିଏ ଜାଣିଛ? ଆରମ୍ଭ ହେଇଗଲା।
ଗର୍ବ।
ଅମାନି ନହେଲେ ଅମାନି ହଇବ କବେ, ମୁଁ କେବେ ଅମାନି ହେବି? ଗୁରୁଦେବ କୃପା ବିନ୍ଦୁ ଦିଆ କର ଦଇ ଦାସେ ତୃଣାପେକ୍ଷା ଅତିହୀନ। ସକଲ ସହନେ ବଲ ଦିଆ କର।
ନିଜ ମାନେ ସ୍ପୃହା, ନିଜ ମାନେ
ନିଜ ମାନେ ସ୍ପୃହାହୀନ।
ତାପରେ ବୋଲିଲ, କିଏ ବୋଲିପାରିବ? ଗୁରୁଦେବ।
ଗୁରୁଦେବ କୃପା ବିନ୍ଦୁ ଦିଆ କର ଦାସେ ତୃଣାପେକ୍ଷ ଅତିହୀନ।
ତାପରେ
ସକଲ ସହନେ ବଲ ଦିଆ କର ନିଜ ମାନେ ସ୍ପୃହାହୀନ।
ତାପରେ
ସକଲ ସମ୍ମାନ କରିତେ ଶକତି, ସକଲ ସମ୍ମାନ କରିତେ ଶକତି,
ଦେହ ନାଥ ଯଥା
ଦେହ ନାଥେ ଯଥା ଯଥ। ଗୁରୁଦେବ କୃପା ବିନ୍ଦୁ ଦିଆ କର ଏଇ ଦାସେ ତୃଣାପେକ୍ଷ ଅତିହୀନ।
ତାପରେ
তবে ତ ଗାଇବ ହରି ନାମ ସୁଖେ ଅପରାଧ হবে ହତ।
ଏଇଭଳି ମାନସିକ ସ୍ଥିତିରେ ରହିଲେ ତାପରେ ହରିନାମ ଗାଇବ, ଅପରାଧ ହତ ହବ। ତାପରେ
କବେ ହେନ କୃପା ଲଭିଆଏ ଜନ କୃତାର୍ଥ ହଇବେ ନାଥ।
ଶକ୍ତି ବୁଦ୍ଧିହୀନ আমি অতি দীন কর মোরে আত্মসাথ।
ସେଠୁ
গুরু যোগ্যতা বিচারে কিছু নাহি পাই তোমার করুণা সার।
କରୁଣା
করুণা না হইলে কান্দিয়া কান্দিয়া প্রাণ না রখিবে আর।
ଗୁରୁଦେବ।
গুরুদেব প্রাণ না রখিবে আর। গুরুদেব কৃপা বিন্দু দিয়া কর এই দাসে তৃণাপে ক্ষতিহীন।
ଆଉ ତାପରେ
ସରିଲା ପ୍ରଭୁ।
ଆଉ ଗୋଟେ ଅଛି, ଗୁରୁଦେବ ପ୍ରାଣର ଯାତନା ତା କଣ ଆରଟା ଜାନାବେ କେ ତମା ଜୀବନ ହେଇଛେ ଯନ୍ତ୍ରଣା।
ପ୍রাণর যাতনা জানাব কি তোমা হয়েছে জীবন যন্ত্রণাময়। শ্রীকৃষ্ণ ভজিলে নাহি চাহে
ଶୁଣନ୍ତୁ, ଗୁରୁଦେବ ଦୟାମୟ, ଗୁରୁଦେବ ଦୟା।
গুরুদেব দয়াময় প্রাণর যাতনা জানবে কি তোমা হয়েছে জীবন যন্ত্রণা।
ସେଠୁ
শ্রীকৃষ্ণ ভজিতে নাহি চাহে মতি বিষয়ে ভোগিতে প্রবল আসক্তি। বিষয়ের আশা নাই ছাড়ে মন বিষয়েতে সদা ধায়। কৃষ্ণ দাস ভোলি মায়ারে ভজিনু আপন স্বরূপ কভু না চিন্তিনু। বিরূপে সুরূপে ভাবি মূঢ় মন মায়াতে আকৃষ্ট হয়। দুষ্ট সঙ্গ ফল না বুঝিবু হায়।
ଶୁଣ, କାନ ଡେରିକି ଶୁଣ, କାନ ଡେରିକି ଶୁଣ କଣ କୁହାହଉଛି।
দুষ্ট সঙ্গ ফল না বুঝিবু হায়, সাধু কাছে যেতে চিত নাহি চায়। অসতর সঙ্গে থাকিয়া সতত চিতে হইলে ব্রজ পায়।
ବଜ୍ର ବଜ୍ର ଚିତ୍ତ ହଇଲ ବଜ୍ର ପ୍ରାୟ, ମାନେ ପଥର ଭଳିଆ ହେଇଗଲା। ତେଣୁ ତାପରେ କନକ
কনক কামিনী লাভ পূজা আশা চাহে মোর চিত আর প্রতিষ্ঠা।
କାମ କନକ
କନକ କାମିନୀ ଲାଭ ପୂଜା ଆଶା ଚାহে ମୋର ଚିତ୍ତ।
ଶୁଣ, କନକ କାମିନୀ, କନକ କାମିନୀ
ଲାଭ ପୂଜା ଆଶା।
ଲାଭ ପୂଜା ଆଶା କୁହ, ଲାଭ ପୂଜା ଆଶା ତ କିଏ ଜଣେ ନିବୃତ୍ତ ହାତ ଟେକିଲ। କନକ କାମିନୀ ଲାଭ ପୂଜା ଆଶା, କିଏ ଜଣେ ନିବୃତ୍ତ ହାତ ଟେକିଲ ଦେଖିବା। ନାଇଁ। କନକ ମାନେ ଧନ ସମ୍ପତ୍ତି, କାମିନୀ ମାନେ କଣ? ମାନେ ସ୍ତ୍ରୀ ମାନଙ୍କ ପାଇଁ ପୁରୁଷ। କନକ କାମିନୀ ଲାଭ ପୂଜା ଆଶା
ଚାହେ ମୋର ଚିତ୍ତ ଆର ପ୍ରତିଷ୍ଠା ଆଶା।
ମୋ ଚିତ୍ତରେ ଆଉ ଗୋଟେ ହଉଛି ପ୍ରତିଷ୍ଠା ଆଶା। ମୁଁ ଏମିତିଆ, ମୁଁ ସମକ ବଡ ଘର ବୋହୂ, ବଡ ଘର ପୁଅ, ବହୁତ ପାଠ ପଢିଛି, ସବୁ ଛାଡ଼ିଦେଲି, ବାବା ଯାଇ ବୁଲୁଛି। ଇଏ ଗୋଟେ ପ୍ରକାର ପ୍ରତିଷ୍ଠା ଆଶା। ସୁଜାତା ମାତାଜୀ, ଇଏ ଗୋଟେ ପ୍ରତିଷ୍ଠା ଆଶା। ମୋର ବହୁତ ଶିଷ୍ୟ, ଇଏ ବି ଗୋଟେ ପ୍ରତିଷ୍ଠା ଆଶା, ବୁଝିଲ? ବହୁତ ଶିଷ୍ୟ ମୋର, ଇଏ ଗୋଟେ ପ୍ରତିଷ୍ଠା ଆଶା, ମନେ ରଖ। ମୋର ଶିଷ୍ୟ ନାହାନ୍ତି, ମୁଁ କାହାକୁ ଶିଷ୍ୟ ଗ୍ରହଣ କରିନି, ଇଏ ଗୋଟେ ପ୍ରତିଷ୍ଠା ଆଶା, ଜାଣିଛ ନା? ମୁଁ କାହାକୁ ଶିଷ୍ୟ ଗ୍ରହଣ କରିନି, ଇଏ ଗୋଟେ ପ୍ରତିଷ୍ଠା ଆଶା। ଏ ବହୁତ ସୂକ୍ଷ୍ମ ଜିନିଷ। କନକ କାମିନୀ ଲାଭ ପୂଜା ଆଶା ବୋଲ।
না চাহে মোর চিত্ত আর প্রতিষ্ঠা আশা।
ସେଠୁ
কি রূপে শোধিত হবে মোর চিত্ত এই চিন্তা সদা হয়।
ଗୁରୁଦେବ
গুরুদেব দয়াময়, গুরুদেব দয়াময়।
ସେଠୁ ତାପରେ
তব কৃপা কণ আমার সম্বল, তব কৃপা বিনা নাহি।
ଶୁଣ, ହେ ତେରିକା କହୁଛନ୍ତି, ମୁଁ ଏଟା ନିଜ ପ୍ରଚେଷ୍ଟାରେ ତ୍ୟାଗ କରିପାରିବିନି ପ୍ରଭୁ, ଆପଣଙ୍କୁ କୃପା କଲେ ଗୁରୁଦେବ ମୁଁ ଯାଇକି କଣ କରିବି, ତ୍ୟାଗ କରିବି। ଆଉ ଥରେ ବୋଲ।
ତବ ପୂଜା।
ତବ କୃପା କଣ আমার সম্বল, তব কৃপা বিনা নাহি অন্য বল।
ହଁ, ତାପରେ?
କୃପା ଆଉ ସଇଲା ବୋଧେ। କୃପା କୃପା କର ପ୍ରଭୁ ଦିଆଚି ଦିବଲ, ଦାସ ତୁମା ପ୍ରଣମୟ। ସାଧୁ ସଙ୍ଗେ থাকি ଛୟ ବେଗ ଦମି, ଶ୍ରୀକୃଷ୍ଣ ଚରଣେ ସେବି ଯେନ আমি। হেন মতি যাচে তব হেন মতি যাচে তব দাসাধম, বন্দিতব রাঙ্গা পায়। ହେ ଗୁରୁଦେବ ତବ ଶ୍ରୀ ଚରଣେ, ଗୁରୁଦେବ ଦୟାମୟ, ଗୁରୁଦେବ ଦୟାମୟ।
ଭକ୍ତି ବିନୋଦ ଠାକୁର ଲେଖିଛନ୍ତି ଏଟାକୁ, ଶୁଣନ୍ତୁ। ଆଉ ଭକ୍ତି ବିନୋଦ ଠାକୁର
ଅହେ ଗୁରୁଦେବ ତବ ଶ୍ରୀ ଚରଣେ ସେବି ଯେନ আমি ଜନମ ଜନମ। এই আশীর্বাদ যাচিয়া ভাজন তব পদে স্থান চায়। এই আশীর্বাদ যাচিয়া ভাজন তব পদে স্থান চায়। ଗୁରୁଦେବ ଦୟାମୟ, ଗୁରୁଦେବ ଦୟାମୟ।
ଏ ଦିଟା ଗୀତ, ଏ ଦିଟା କେତେ ମିନିଂଫୁଲ ଗୀତ ଦେଖିଲ ତ, ଶୁଣିଲ ତ? ଭକ୍ତି ଠାକୁର ରଚନା ଇଏ ଦିଟା ମିନିଂଫୁଲ ଗୀତ, ମିନିଂଫୁଲ ଗୀତ ଇଏ ହେଲା। ଏ ମିନିଂଫୁଲ ଗୀତକୁ ବୁଝିବାର ଅଛି।
ବୈଷ୍ଣବ ଅହେ ବୈଷ୍ଣବ ଠାକୁରଟା ସେଇଟା ଭଲ ଗୀତଟା।
ନାଇଁ, ଏଇଟା ମାନେ ଗୁରୁଦେବ ପାଖରେ ସେ ତ ଅଲଗା। ଗୁରୁଦେବ ପାଖରେ ଏଇଭଳି ଭାବରେ ନିବେଦନ କରିବାର ଅଛି। କରୁଛ କିଏ? ହାତ ଦେଖିଲ ଦେଖିଆ, କିଏ କରୁଛ? କିଏ କରୁଛ ଗୁରୁଦେବ ପାଦ ପଦ୍ମ ହାତ ଦେଖିଲ? ଭାଗ୍ୟ ସେ ଇଏ ଅନୁଭବ ମାତା ଥିଲେ ହାତ ଦେଖିଥାନ୍ତି। ମୁଁ କରୁଛି ଆଜ୍ଞା। ହେଲା, କେତେ ବଡ ଗଭୀର କଥା ନାଇଁ? ତବ କୃପା କେବଳ ମୋର, ମୁଁ ପାରୁନି ଚାହିଁ ଛାଡ଼ିବା ପାଇଁ, ଛାଡ଼ି ପାରୁନି, କିନ୍ତୁ ଆପଣ କୃପା ହେଲେ ମୁଁ ଛାଡ଼ି ପାରିବି। ତବ କୃପା କିଏ ନା ସେ ମାଗୁଛ ହେଲେ କେମିତି ତବ କୃପା? ସୁନ୍ଦର କଥା। ତେଣୁ ପ୍ରତିଷ୍ଠା ଆଶା, ପ୍ରତିଷ୍ଠା ଆଶାକୁ ଭାରି ସୂକ୍ଷ୍ମ ଭାବରେ ଚିନ୍ତା କର। ପ୍ରତିଷ୍ଠା ବାଘିନୀ ନାଇଁ, ପ୍ରତିଷ୍ଠା ହଉଛି ବାଘିନୀ ସଦୃଶ। ବାଘିନୀ କଣ କରେ? ତଣ୍ଟିରୁ ରକ୍ତ ପିଇଯାଏ ନା ବାଘିନୀ?
ରକ୍ତ ପିଇଯାଏ।
ତାପରେ ପ୍ରତିଷ୍ଠା ଆଶା ଜଡ, ପ୍ରତିଷ୍ଠା ଆଶା ତରୁ, ପ୍ରତିଷ୍ଠା କଣ କରେ? ତରୁ ସଦୃଶ କଣ କରେ? କରାହେଇଯାଇଛି। ତାପରେ ଆଉ କଣ କରୁଛି ପ୍ରତିଷ୍ଠା? ଶୁକରୀର ବିଷ୍ଠା। ଛି ଛି ଛି, ଶୁକରୀ ବିଷ୍ଠା କେହି ଖାଆନ୍ତିନି, ଲୋକ ଖାଉଛନ୍ତି, ଭକ୍ତମାନେ ସବୁ ଖାଉଛନ୍ତି। ହଁ, ଶୁକରୀ ବିଷ୍ଠାକୁ କେହି ବି ଖାଆନ୍ତିନି। ଶୁକରୀ ସମସ୍ତ ବିଷ୍ଠାକୁ ଖାଏ, ଶୁକର ବିଷ୍ଠାକୁ କେହି ଖାଆନ୍ତିନି। ସେ କହୁଛି ଶୁକରୀ ବିଷ୍ଠା ସେଇଟା ହେଲା ପ୍ରତିଷ୍ଠା। କିନ୍ତୁ ଲୋକ ଦେଖିଲାକୁ ବିରାଟ କଥା କହୁଥିବେ, ପ୍ରବଚନ, ପ୍ରତିଷ୍ଠା ତ୍ୟାଗ କରିନଥିବେ। ମୁଁ କହୁଛି, ମୁଁ ତ କହୁଛି, ଆଉ ଏଇ ପ୍ରତିଷ୍ଠା ହେଲା। ଆଗକୁ ଆସିବ। ସୁନ୍ଦର ଭାବରେ ମାନେ ବର୍ଣ୍ଣନା କରୁଛନ୍ତି କିଏ? ଶ୍ରୀପାଦ ଚକ୍ରବର୍ତ୍ତୀ ଠାକୁର ପାଦ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କରୁଛନ୍ତି। ଦିନ ଭରା ଦିନହୀନରେ ଭଜନ କର। କିଏ ଗୋଟେ କଣ କହିଦେଲା ତ ଘା ଭଳିଆ ହେଇଯାଉଛି, ବଡ ବଡ ଘା ହେଇଯାଉଛି ଆଉ ଦେହ ମୁଣ୍ଡରେ, ଆଉ ହରିଭଜନ ହବ ନାଇଁ, ହରିଭଜନ ହବ ଏଇଥିରେ। ହଉ, ଆଜି ଆରମ୍ଭ କରିବା ପୀୟୁଷ ବର୍ଷ ବୃତ୍ତି। ମୁଁ ଟିକେ ଯିବି ଆଜି ଗ୍ରୁପ ମୋର ପ୍ରୋଜେକ୍ଟ କରିବାକୁ ଯିବି ତ, ଗ୍ରୁପ ପ୍ରୋଜେକ୍ଟ କରିବାକୁ ଯିବି ଆଜି। ଏବେ ପ୍ରସାଦ ପାଇକି ବାହାରିବି, ଆଉ 15 ମିନିଟ୍ ଅଛି, 15-20 ମିନିଟ୍ ପ୍ରସାଦ ପାଇବି, ବେଡ଼ି ପତ୍ର ବାନ୍ଧିକି ବାହାରିବି। ଗାଡ଼ି ଫାଡ଼ି ଠିକ୍ କରିବାକୁ ପଡ଼ିବ ତ, ହେଲା। କାଲି ପଡ଼ିବ। ଆଁ
ଆଉ
ଗୁରୁଦେବ ଦୟାମୟ।
ଗୁରୁଦେବ ଦୟାମୟ। ଆଉ ଗୋଟେ ପ୍ରଭୁ ଅଛି ବା।
କଣଟେ?
ଆଉ ଗୋଟେ ଗୁରୁଦେବ ବଡ କୃପା କରି ଗୌଡ ବନ ମାଝେ ଗୁଦୁରିମେ ଦିଆছে ସ୍ଥାନ।
ବୋଲ।
ଗୁରୁଦେବ ବଡ କୃପା କରି ଗୌଡବନ ମାଝେ ଗୁରୁଦୁମେ ଦିଆছে ସ୍ଥାନ। ଗୁରୁଦେବ ବଡ କୃପା କରି ଗୌଡବନ ମାଝେ ଗୁଦ୍ରୁମେ ଦିଆছে ସ୍ଥାନ। ଆଜ୍ଞା ଦିଲା ମରେ ଏଇ ବ୍ରଜେ ବସି ହରିନାମ କର ଗାନ। ଆଜ୍ଞା ଦିଲ ମରେ ଏଇ ବ୍ରଜେ ବସି ହରିନାମ କର ଗାନ। କିନ୍ତୁ କବେ ପ୍ରଭୁ ଯୋଗ୍ୟତା ଅର୍ପିବେ ଏ ଦାସେର ଦୟା କରି। କିନ୍ତୁ କବେ ପ୍ରଭୁ ଯୋଗ୍ୟତା ଅର୍ପିବେ ଏ ଦାସେର ଦୟା କରି। ଚିତ୍ତ ସ୍ଥିର হবে ଏକାନ୍ତ ଭଜିବେ, ଚିତ୍ତ ସ୍ଥିର হবে সকল ସହିବ ଏକାନ୍ତେ ଭଜିବ ହରି। ଚିତ୍ତ ସ୍ଥିର ହେବ ସକଲ ସହିବ ଏକାନ୍ତେ ଭଜିବ ହରି। ଗୁରୁଦେବ ବଡ଼ କୃପା କରି ଗୌଡ଼ବନ ମାଝେ ମୃଦୁମେ ଦିଆছে ସ୍ଥାନ। ଶୈଶବ ଯୌବନେ ଜଡ଼ ସୁଖ ସଙ୍ଗେ ଅଭ୍ୟାସ ହଇଲ ମନ୍ଦ।
ପଢି ଚାଲ, ଖାଲି ପଢି ଚାଲ, ଗୋଟେ ଥରେ ଥରେ ପଢି ଚାଲ, ମୁଁ ଯିବି।
ନିଜ କର୍ମ ଦୋଷେ ଏ ଦେହ ହଇଲ ଭଜନରେ ପ୍ରତିବନ୍ଧ। ବାର୍ଦ୍ଧକ୍ୟେ ଖନ ପଞ୍ଚରୋଗେ ହତ କେମନ ଭଜିବ ବଲ। କାନ୍ଦିଆ କାନ୍ଦିଆ ତୁମାର ଚରଣେ ପଡ଼ିଆଛି ସୁବିହଲ। କାନ୍ଦିଆ କାନ୍ଦିଆ ତୁମାର ଚରଣେ ପଡ଼ିଆଛି ସୁବିହଲ। ଗୁରୁଦେବ ବଡ଼ କୃପା କରି ଗୌଡ଼ବନ ମାଝେ ମୃଦୁମେ ଦିଆছে ସ୍ଥାନ।
ସେଠି ଥାଉ ହେଲା। ଏଇଟା ଏସବୁ ଜିନିଷ ଗୁଡାକ ମନେ ରଖ। ଏଇଭଳିଆ ଗୁରୁଦେବଙ୍କ ପାଖରେ ଭକ୍ତ ଶିଷ୍ୟ ନିବେଦନ କରୁଛି, ମୋର ଯୋଗ୍ୟତା ବୋଲି କିଛି ହଉନି, ଏତେ ଗୁଡିଏ କଥା ଯେ ମୋ ଯୋଗ୍ୟତା ନାହିଁ, କିନ୍ତୁ ଆପଣ କୃପା କଲେ ହବ। ଏଇ ସଦୟ ହୃଦୟ ଗୁରୁଦେବଙ୍କର ପାଖରେ ନିବେଦନ କଲେ ହିଁ ମିଳିବ। କାହାର ହଉଛି କହିଲେ ଦେଖିବା, କାହାର ହଉଛି? କିଛି ନାହିଁ, ଖାଲି ବଡ ବଡ କଥା ସମସ୍ତେ କହିବା, ଆମେ କିଛି ପାଳନ କରିବା, ସମସ୍ତେ କହିବା, ଆମେ କହି ଚାଲିବା, ଆମର କିଛି ପାଳନ କରିବା ଦରକାର। ଷୋଳମାଳା ହଉଛି ମାତାଜୀ? ତ ଆପଣଙ୍କର ଷୋଳମାଳା ହଉଛି? ନିଜର ଷୋଳମାଳା ରାତି ଅଧ 10ଟା ନାଇଁ? ନିଜର ଷୋଳମାଳା ରାତି 10ଟା ରାତି ନାଇଁ କି? କଥା ହଉ 40।